କେଁ କାଣା ଗିଫ୍ଟ ଆଇସି?
Paper heater.
Starting ନୁ କହ ଇନୁ। ଏଟା କାଁ ବେଗ୍ ଆଇସି କି? ତଲଟା ଟ୍ରଲି ବ୍ୟାଗ୍।
Trolley bag.
Induction.
Paper heater.
ହଁ, ପେପର ହିଟର। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ, ବହୁତ ଖୁସିରେ ଅଛୁଁ। ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସୁମି ଫ୍ୟାମିଲି ବ୍ଲଗ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଜରୁର ଲାଇକ୍ ଗୋଟେ କରିବେ, ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ଭିଡ଼ିଓ ସେୟାର କରିଦେବେ। ହଁ, ତ ଦେଖୁନ୍, ଭିଡ଼ିଓ ଟିକେ କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓ କଣ୍ଟିନ୍ୟୁ କଲେ ଯାଇକିରି ଆପଣମାନେ ଜାନିପାରବେ ଆଗକେ ଆଗକେ ଭିଡ଼ିଓ ଦେଖିଲେ ଯାଇକି। ବାକି ମୁଇଁ ଇହାଦେ ଏକା ଦୋକାନରେ ଅଛେ, ଏକା ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ଯେନ୍ଟାକି କଥା ହଉଛେ। ଆଉ ଟାଇମ୍ ହଉଛେ ଇହାଦେ 4:30। ଆଉ ମୁଇଁ ଆଜିକା ଉଠୁନ୍ ଉଠୁନ୍ ନେଇକି ମୋତେ 3:30 ବଜିଗଲା, 4 ପାଖାପାଖି ମୁଇଁ ଶୋଇ ପଡ଼ଲି ଟିକେ। ତ 4:30 ହେଇଗଲାନ। ମୋର୍ କାମ୍ ଦାମ୍ ସବୁ ସାରୁନ୍ ସାରୁନ୍ ଦୁକାନକେ ଆସିଲା ବେଲେ ଅଧା ଘଣ୍ଟା ଲାଗିଯାଏସି। ତ ଫାଷ୍ଟରୁ ଉଠିଲେ କି ମୁଇଁ ଦୁକାନ ଖୋଲି ନେସି, ତାରପରେ ଯାଇକିରି ମୁଇଁ ଇଆଡ଼େ ସିଆଡ଼େ ଟିକେ କରସି। ମା ଆସିକରି ଥିଲେ ଆଜ୍, ମା ଜଲ୍ଦି ଟିକେ ଉଠିଲେ, ତ ତାପରେ ଆସିକି ଥିଲେ। ଆଉ ଯେନ୍ଟାକି ଇହାନି ବି ଆସିଥିଲେ, ତାଙ୍କର୍ ମାନଙ୍କର୍ ସାଙ୍ଗେ କଥା ହେଲି। ଆଉ ଭିଡ଼ିଓଟା ଉଠିଲି ଯେନ୍ଟାକି ଆପଣମାନଙ୍କର୍ ସାଙ୍ଗେ କଥା ହେମି ବୋଲିଥିଲି, ବାକି କାଁ କର୍ମା କହୁନ୍। ଆଉ ଯେତ୍କି ବି ହେଲା ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ ଆଜି ଆପଣ ମାନେ ଦେଖିବେ ଆମର୍ ଘରକେ କାଣା ଗିଫ୍ଟ ଆସିଛେ। ତ ଗିଫ୍ଟ ବି କାଣା ଆସିଛେ ସେ ସବୁ ବି ମୁଇଁ ଆପଣମାନଙ୍କୁ ଦେଖାମି, ଯେନ୍ଟାକି ସିମେଣ୍ଟରଟା ଆମର୍ ନିକେ ଗିଫ୍ଟ ଆସିଛେ ଘରକେ। ତ ଘରକେ ଆସିଛେ ମାନେ ହଜବେଣ୍ଡ ଯାଇଥିଲେ ନେଇ, ଦାଦା ଦୁଇ ଜଣ ଦୁଇ ଭାଇ ଯାଇଥିଲେ। ଆଉ ବରଗଡ଼ରେ ଏକା ମିଟିଂ ଥିଲା, ଆଉ ଖାନା ପିନା ବି ଡିନର୍ ସବୁ ଥିଲା। ଆଉ ତ ବରଗଡ଼ରେ ଏକା ମିଟିଂ ଥିଲା, ଆଉ ଖାନା ପିନା ସେମାନେ କରି କୁରା କରି ଗିଫ୍ଟ ମାନେ ଧରିକରି ଆସିଛନ୍। ମୁଇଁ ଆପଣମାନଙ୍କୁ ଦେଖାମି, ଆଗକେ ଆଗକେ ଭିଡ଼ିଓ ଦେଖୁନ୍ କାଣା ଗିଫ୍ଟ ଆସିଛେ ଯେ। ଆଉ ଯେନ୍ଟା ବି ଆସିଛେ ନାଇକେ ମୋର୍ ବହୁତ କାମ୍ ନିକେ ହିଁ ଆସ୍ବା। ଆଉ ସେ ଜିନିଷଟା ମୋର୍ ପାଖେ କିନି ଖରାପ ହେଇଯାଇଥିଲାନ। ତ ମୁଇଁ ଆପଣମାନଙ୍କୁ ଦେଖାମି କାଣା ଆସିଛେ ଆଉ କାଣା ମୋର୍ କାମର ଇହାଦେ ମୋତେ ଜରୁରୀ ଏ ଦରକାର ବି ଅଛି ଯେ। ତ ଆପଣମାନେ ଦେଖୁନ୍, ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍। ତ ଆସିଲେନ ବୋଧେ, କାର୍ ଆସିଲାନ, ଯାଉଁ ଦେଖମା କାଣା ଆସିଛେ ଯେ। ବାଦଲିଆ ବାଦଲିଆ କରୁଛି, ମେଘଟା ବି ନାଇକେ ମନକେ ମନ ଟିକେ ଟିକେ ବର୍ଷି ବି ଦଉଛି, ଆଉ ବାଦଲ ବାଦଲ କରୁଛି। ଆଉ କେତେ ଗରମ ହଉଛି ଯେ ନା କହୁନ, ବହୁତ ଗରମ ହଉଛି।
ଟେବୁଲ ହେଲେ ରଖଲେ ଭାଇ ଥାବେ ଥାବେ ଛୁଆମାନଙ୍କର ଲାଗି।
ହେତି ପବନ କେତେ ସ୍ପିଡ ଜାଣିଛ?
ଲଗାଉ ଦେଖମା କେନ୍ତା।
ଆଉ ଏଇଟା କାଣା?
ଟ୍ରଲି।
ଏଇଟା ଯେନ୍, ଆଉ ଏଇଟା
ଏଇଟା ଲଗେଜ।
ବୋଇଲେ ହେଟା କେତେ ପଡୁଥିବା?
3000, 2500। ଇ ସେଭିଂ ମେସିନ୍ 2200 ଟଙ୍କା ଦେ, 2200 ପଏଣ୍ଟ ବେକାର ହେଟା ଗଲା।
ଇନକେ ଦେଖ, ହାତ।
ଘରକେ ଗିଫ୍ଟ ଆଇଛେ।
କେଁ କାଣା ଗିଫ୍ଟ ଆଇସି?
Paper heater.
Starting ନୁ କହ ଇନୁ। ଏଟା କାଁ ବେଗ୍ ଆଇସି କି? ତଲଟା ଟ୍ରଲି ବ୍ୟାଗ୍।
Trolley bag.
Induction.
Paper heater.
ହଁ, ପେପର ହିଟର। ସେଭିଂ ମେସିନ୍।
Shaving machine.
ଛୋଟ କୁଲର।
ଛୋଟ କୁଲର।
ଏ କୁଲର ଆମେ ଲଗାମୁ ଛୁଆମାନେ।
କାହାର ଲାଗି କୁଲର ଆଇସି? ଶ୍ରେୟାଂଶ କି ରିୟାଂଶ କି ଦିବ୍ୟାଂଶ? କାହାର ଲାଗି?
ଶ୍ରେୟାଂଶ, ରିୟାଂଶ, ଦିବ୍ୟାଂଶ।
ଗୋ, ତମେ କାଁ କଲ? ପଇସା ହଜେଇ ନେଇଛ? ତମର ମୁହଁ କେ ହେଇଛି? ସିଙ୍ଗଡ଼ା କି ଆଲୁଚପ? ଇ ବୁଆ।
ନାଇଁ ଭଲ ଲାଗବାର ଜରି।
କ୍ୟା ହେଲା ରେ? ତାର ମନ ବହୁତ ଦୁଃଖ ଅଛେ ବେଲେ ଲାଗୁଛି। ତୋର ଲାଗି ଗିଫ୍ଟ କିଛି ନା ଆସି? ଆହା, ଗଲା। ତୋର ଲାଗି ଆଇସି ଗିଫ୍ଟ? ହଁ, ହେତାର ଲାଗି ଗିଫ୍ଟ ନା ଆସି, ହେତାର ମୁହଁ ଦେଖ, ଆମୁଲ ଖାଇଲା ବାଗି ହେଇଗଲା।
ତୁ ଅନେକ କହିଲି କେନ୍ତା ଦେନାନି ତୁ।
ଆଉଛି ସୁପ୍ ଆଉଛି, ପିଇବ ଏଲେ।
କେତେ ଦୂର ହେଇଛି?
ସମରା ଟିକେ ରାତ କରାଇଛି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଯେନ୍ ଯେନ୍ଟା ବି ଗିଫ୍ଟ ହେଇଥିଲା, ଏଇଟା ନାନୀ ସାଙ୍ଗେ ଆଉ ଛୁଆମାନେ ବି ଅଛନ୍, ଏଟାକେ ଫାଡ଼ୁଛୁଁ ଆମେ।
ଆଉ ଘରକେ ଜାଣା ବି ଆସିଲେ ନାଇକି, ଆପଣମାନେ ଆଗୁନୁ ବି ଆମର ଭିଡ଼ିଓ ମାନେ ଦେଖିଥିବ, ସମସ୍ତଙ୍କର କଥା କହୁଛେ। ବାକି ଆମକୁ ତ ଘରକେ ଯାହା ବି ଆସିଲେ ନାଇକି ବହୁତ ଖୁସି ଲାଗ୍ସି। ଦେଖୁନ୍, ଇହାଦେ ଆମକୁ ଇଟା ପଇସା ଦେଇକରି କିଛି ଘିନବାର୍ ବି ନା ପଡ଼ି, ଫ୍ରିରେ ଆଇସି, ଗିଫ୍ଟ ଏ। ତ ଏନ୍ତା ଜିନିଷ୍ ମାନେ ଘରକେ ଏଲେ ନାଇକେ ବହୁତ ଖୁସି ଲାଗ୍ସି। ଆଉ ଆସିଲେ କି ସାଙ୍ଗେ ସାଙ୍ଗେ ଆମେ ପହିଲା ଫାଡ଼ସୁଁ ଆଉ ଦେଖ୍ସୁଁ। ଆଉ ଏଇଟା ସବୁ ବର୍ଷ ହିଁ ଆଏସି। ଆଉ ଆରେ ମାସ ଫେର୍ ଗୋଟେ ଆସବାର୍ ଅଛି, ଆଉ ଗୋଟେ ଠାନେ ମିଟିଂ ଅଛି, ଫେର୍ ସେଥିରେ ବି ଗିଫ୍ଟ ଅଛି। ତ ବରଷକୁ ଆମର୍ କିନି ଦୁଇ ତିନିଟା ଜାଗାରୁ ଗିଫ୍ଟ ପଲେଇ ଆଏସି। ତ ଦେଖୁନ୍, ଇଟା ମୋର୍ ଦେରେନ୍ ବି ଆସିଥିଲା ଇନୁ। ଏଇଟା ଆମେ ଅଛୁଁ, ନାନୀ, ମୁଇଁ ଆଉ ମୋର୍ ଦେରେନ୍ କରିକିରି, ଦୁଇ ଛୁଆ ବି ଅଛନ୍। ଆଉ ଏଇଟା ଲାଗିକରି ଏଇଟା ଖୁଲୁଛୁଁ ଦେଖୁନ୍। ଆଉ ଟ୍ରଲି ବ୍ୟାଗ୍ଟା ବି ବହୁତ ସୁନ୍ଦର ଲାଗୁଛି ଦେଖୁନ୍, ତାର୍ କଲର୍ ବି ଭଲ୍ ଲାଗୁଛି, କଲର୍ କମ୍ବିନେସନ୍, ଆଉ ଦେଖବାର୍ କି ବି ବହୁତ ସୁନ୍ଦର ଲାଗୁଛି। ତାପରେ ଗୋଟେ ସେଭିଂ ମେସିନ୍ ଆସିଛି ଆଉ ଗୋଟେ ମିନି କୁଲର୍ ଅଛି। ତ ଇନୁ କିନି ଦେଖୁନ୍, ଛୋଟ ବାବୁ ବି ଅଛି, ସମସ୍ତେ ଫେର୍ ମୋର୍ ଝିଆରୀ ବି ପଲେଇ ଆଇଲେ। ଆଉ ଇନ ସଭେ ଲାଗି ପଡ଼ିଛୁଁ ଗିଫ୍ଟ ଖୋଲବାର୍ ଲାଗି। ଆଉ ସମସ୍ତଙ୍କର ବହୁତ ଖୁସି, ଗିଫ୍ଟ ଆଇସି ମାନେ ଘରକେ ଖୁସି ତ ହେବା ନାଇଁ ହେବା। ତ ବାକି ଇଟା ଦେଖୁନ୍, ଯେନ୍ଟାକି ମିନି କୁଲର୍ କହିଲି, ଆଉ ମୁଇଁ ଏଇଟା ଫାଡ଼ୁଛେ ଇଣ୍ଡକ୍ସନ୍। ତ ମୋତେ ଇଣ୍ଡକ୍ସନ୍ର ବହୁତ ଜରୁରୀ ଥିଲା, କାଁ କରି ବେଲେ ମୋର୍ ଇଣ୍ଡକ୍ସନ୍ଟା 6 ମାସ ହେଲାନ ଖରାପ ହେଇଯାଇଥିଲା। ଆଉ ଯେନ୍ ଇଣ୍ଡକ୍ସନ୍ ମୁଇଁ ଚଲଉଥିଲି ନାଇଁ କେଁ, ହେ ଇଣ୍ଡକ୍ସନ୍ଟା ବଡ଼ ବାବୁ ଯେତେବେଲେ ହେଇଥିଲା ନାଇଁ କି, ଆମେ କିଶୋରୀ ନର୍ସିଂ ହୋମ୍ରେ ଥିଲୁ ଏକା। ଆଉ ହଁ, ଘରକେ ଆସ୍ଲୁ ପୁରା ବାବୁ ଯେବେ ହେଲା ନାଇକେଁ, ପୁରା 10 ଦିନର ପରେ ମୁଇଁ ଚେକଅପ୍ର ଲାଗି ଯାଇଥିଲି ତାର୍ ମାନେ। ତ ସେତେବେଲେ ଏକା ଆମର୍ ମିଟିଂ ବି ଥିଲା ଆଉ ଗିଫ୍ଟ ବି ଆମକୁ ମିଲିଥିଲା ସେ ଇଣ୍ଡକ୍ସନ୍ଟା। ତ ଚଲଉଥିଲୁ ଆଉ ଏତେ ଦିନ ତକର୍ ଗଲା। ଆଉ ଏଇଟା ତ 6 ମାସ ହେଲାନ ପୁରା ଟୋଟାଲି, ତାମାନେ ସେ କରେଣ୍ଟ ଆଉଥିଲା ହେଲେ ଗରମ ନାଇଁ ହଉଥି କିଛି। ତ ସଜାବାର୍ ଲାଗି ବି ହଜବେଣ୍ଡକେ କହିଥିଲି, ବାକି ସେମାନେ ଧ୍ୟାନ ହିଁ ନାଇଁ ଦିଅନ୍ ଘରର୍ କେନ୍ସି ଜିନିଷ୍ଟେ ବି ଖରାପ ହେଲେ। ଭଲେ ହି ସେମାନେ ଖାଲି ଗ୍ୟାସ୍ ନ ରାନ୍ଧ, ହେଲେ ମୁଇଁ ନା ପାରେ ଏନ୍ତା କବାର୍ କରି ବୋଲସନ୍। ତ ସେଥିର୍ ଲାଗି ମୁଇଁ ପୁରା ମୋର୍ ଗ୍ୟାସ୍ ବି ବହୁତ ଜଲ୍ଦି ଜଲ୍ଦି ସରିଯାଉଥିଲା। ଇଣ୍ଡକ୍ସନ୍ଟେ ହେଲେ ନାଇକେଁ ଗ୍ୟାସ୍ର ବି ବହୁତ ବଚତ ହେଇଯାଏସି, ଯେନ୍ଟାକି ଆରାମସେ ସବୁ ବଞ୍ଚି ଯାଏସି ଗ୍ୟାସ୍। ଆଉ ପୁରା 3 ମାସ 4 ମାସ ବି ଯାଏସି। ଆଉ ଇନ ଦେଖୁନ୍, ଇଟା ବି ମୁଇଁ ଯେନ୍ତା ଇଣ୍ଡକ୍ସନ୍ ବ୍ୟବହାର କରୁଥିଲି ହେଇ ପ୍ରକାର ହିଁ ଏକା ଏ, ଖାଲି ତାର୍ ସ୍କ୍ରିନ୍ ଟଚ୍ଟା ଟିକେ ଅଲଗା ଅଛି, ତ ଏକା ପ୍ରକାରର ଏ। ଆଉ ଇନ ନାଇକେ ଆମେ ସବୁ ସାମାନ ଭଲ୍ ଭଲ୍, ଆଉ ଇନର୍ ଯାହା ବି ସାମାନ ଆଏସି ନାଇକେ ସବୁ ବ୍ରାଣ୍ଡେଡ଼୍ ବାଲା, ଯେନ୍ଟାକି କମ୍ପାନୀ ବାଲା, ସବୁ ଭଲ୍ ଭଲ୍ ଜିନିଷ୍ ହିଁ ଆଏସି ଆଉ ବହୁତ ଭଲ୍ ବି ବାହାରସି। ତାରପରେ ମୁଇଁ ଇହାଦେ ଇଣ୍ଡକ୍ସନ୍ ଲଗାମି ଆଉ ଭାତ ରାନ୍ଧମି ଅଟକିଛେଁ।
ତ ଫ୍ରେଣ୍ଡସ୍, ଦେଖିଲେ ଯେନ୍ଟାକି ଘରକେ ଆସିଲା ଇଣ୍ଡକ୍ସନ୍। ଆଉ ଦେଖୁନ୍, ମୁଇଁ ଇହାଦେ ବସେଇଛେଁ, ଭାତ ପାଏନ୍ ଟିକେ ବସେଇଛେଁ। ଆଉ କିନି ହେତ୍କି ଦିନୁ ହେଲାନ ମୁଇଁ ଇଣ୍ଡକ୍ସନ୍ ବ୍ୟବହାର ନାଇଁ କରୁଥି। 6-6 ମାସଟେ ହେଇଗଲାନ, ମାସକ ଗୁଟେ ଗ୍ୟାସ୍ ସରିଯାଉଥିଲା ପୁରା। ମତେ ତ ପୁରା ନାଇଁ କହନ, କେନ୍ଥି ସେ ମାସେ ଜଲ୍ଦି ଜଲ୍ଦି ହେଇଯାଏ ଯେ ମୁଇଁ ଜାନି ବି ନାଇଁ ପାରୁଥାଇ। ଆଉ ସବୁ ଜିନିଷ୍ ପାଏନ୍ ଟିକେ ବି ଗରମ କରବ ବୋଲେ ସେ ଗ୍ୟାସ୍ରେ ହିଁ ଏକା କରବ, ଜାଣା ନାସ୍ତା ବନ, ଯାହା ବି କର। ଆଉ ବେଶୀ କରି ରନ୍ଧା ବଢ଼ାର ଯେନ୍ଟାକି ଆମର୍ ମେନ୍ ଜିନିଷ୍ ତ ଭାତ ଆଉ ଡାଲି। ଭାତ ଆଉ ଡାଲି ଯଦି ଇଣ୍ଡକ୍ସନ୍ରେ ହେଇଗଲା ନାଇକେଁ, ଗ୍ୟାସ୍ରେ ଟିକେ ଖାଲି ପରଝା ପୁର୍ଜି କରବ, ତୁନ୍ ଶାଗ୍ ବାକିଟା ଫ୍ରାଏ କରବ, ହେତ୍କି ବି ଗ୍ୟାସ୍ ଯେନ୍ଟାକି ପଲେଇ ଆଏସି, 2-2.5 ମାସ୍ ପଲେଇ ଆଏସି, 3 ମାସ୍ ବି ପଲେଇ ଆଏସି ଥରେ ଥରେ। ବାକି ଏଥରକ ନାଇକେଁ ଯାହା ବି ହଉ, ମତେ ତ ପୁରା ରିଲାକ୍ସ ମିଲଲା ଯେନ୍ଟାକି। ଆଉ ହଁ, ଦେଇନିଅ ବୋଲେ ମୁଇଁ ଇହାଦେ ଏଇଟା ଚାଉଲ୍ ଟିକେ ଲଗାସି ଆଉ କର୍ମି ରନ୍ଧାବଢ଼ା କାଣା କାଣା। ସକାଳ ବେଲି ତ ହେନ୍ତା ବି ଦେଶୀ କୁକୁଡ଼ା ଆଣିଥିଲୁ, ରନ୍ଧାବଢ଼ା କରିଛେଁ। ବାକି ଇହାଦେ ବି ଚିକେନ୍ ଆନବେ, ଆଉ ଚିକେନ୍ ଆନଲେ ଚିକେନ୍ ରାନ୍ଧମି। ସକାଲର ଡାଲି ଆଉ କୁନ୍ଦ୍ରୁ ଭଜା ଅଛି ତାହେଲେ ଇହାଦେ ବି। ତ ଚିକେନ୍ ବି ଟିକେ ସକାଲର ଅଛି, ତାହେଲେ ଦେଶୀ ଚିକେନ୍ ତାଙ୍କର୍ ଲାଗି ରଖିଦେଇଛେଁ, ଟିକେ ଖାଇବେ ବୋଲିକରି। ବାକି ସେ କହୁଥିଲେ ତୁମେ ସବୁ ଖାଇ ଦେଇଥିତ, ମୋର୍ ଲାଗି ନାଇଁ ରଖିଥିତା ବୋଲିକି। ବାକି ମତେ ଏକଲା ନାଇଁ, କେନ୍ସି ଜିନିଷ୍ ବି ମୁଇଁ ଏକଲା ଖାଇଦେସି ବାଇ ନାଇଁ ଲାଗେ। ମୁଇଁ ଯାହା ବି ହଉ କିନି ତାକୁ ସେୟାର କରିକି ଦୁଇ ଲୋକ ଖାଇସୁଁ, ସେଥି ଗୋଟେ ଅଲଗା ମଜା ଥିସି। ତାଙ୍କୁ ସବୁ ଜିନିଷ୍ ମୁଇଁ ନାଇଁ ଥିଲେ ବି ସେ ଘରେ ନେଇକି ତାଙ୍କର୍ ଲାଗି ରଖ୍ସି ଏକା, ମୁଇଁ ଖାଏସି। ଆଉ ତାପରେ ଜାନିଛନ୍ ବି, ସେ କହେସନ୍ କି ମୁଇଁ ନାଇଁ ଖାଇଲେ ତୁମେ ନାଇଁ ଖ, ହେଟା ଗୋଟେ କାଣା, ତୁମେ ଖାଇଦେବ, ମୋର୍ ଲାଗି ନାଇଁ ରଖ୍ବ ବୋଲି। ବାକି ସେମାନେ ଖାଇଲେ ନାଇକେ ମତେ ବହୁତ ଖୁସି ବି ଲାଗ୍ସି, ଆଉ ସେଥିର୍ଲାଗି ମୁଇଁ ତାଙ୍କର୍ ଲାଗି ଟିକେ ରଖିଦେଇଛେଁ। ଆଉ ବାକି ଆମେ ଖାଇଲୁ, ମା, ମୁଇଁ, ବାବୁ ଏନ୍ତା କରି। ଆଉ ଇହାଦେ ବି ମୁଇଁ ରାନ୍ଧ୍ମି କାଣା କାଣା ଟିକେ, ଫଲ୍ମୂଲ୍ କାଣା ଅଛି, ସବୁଟା ଅଛି ଘରେ। ତ ବୋଧେ କୋବି ଟମାଟର, କୋବି ପାତଲଘଣ୍ଟା କର୍ମି ଇହାଦେ। ସକାଳୁ ତୁନ୍ ମାନେ ବି ଅଛି, କୋବି ପାତଲଘଣ୍ଟା ଆଉ ମାଂସ ରାନ୍ଧ୍ମି। ଆଉ ହେନ୍ତା ବି ଡାଲି ବି ଅଛି, ଆଉ ଯେନ୍ଟାକି ଆମର କୁନ୍ଦ୍ରୁ ଭଜା ବି ଅଛି ଇହାଦେ। ଆଉ ଭାବୁଛେଁ କି ଆଜି ମାର୍ ଲାଗି ରୁଟି ନା ବନାଏ, ଭାତ ଟିକେ ଆଜି ଅତକା ଚାଉଳ ଲଗେଇ ଦେଇଛେଁ, ଭାତ ଟିକେ ଅଛି ତାକର୍ ଲାଗି କର୍ମି, ଖାଇବେ କେଁ ବୋଲୁଛେଁ। ଆଜି ମୋର୍ କାମ୍ ବି ବହୁତ ଅଛି, ଯେନ୍ଟାକି ଭିଡ଼ ଅଛି, ସିଲେଇ ବି ଆଉ ପାର୍ଲର୍କେ ବି ଆଉଛନ୍ ଲୋକ୍। ଇହାଦେ ତ ହେନ୍ତା ବି ସିଜନ୍ ଆସି ବସଲାନ ଯେନ୍ଟାକି।
ଆଉ ସିଲେଇ ଲାଗି ଖାସ୍ କରି ମୋର୍ କିନି ଟାଇମ୍ ନାଇଁ ହେବାର୍। ସତ୍ କହେବାର୍କେ ଗଲେ ଛୁଆମାନଙ୍କୁ କିନି ଟାଇମ୍ ଦେବ, ସିଲେଇ କରବ, ଏନ୍ତା ବଡ଼ ବାବୁ ଫେର୍ ତାହାକେ ପଢ଼ାବାର୍ ପଡ଼୍ସି ଟିକେ। ତ ଇହାଦେ ମୁଇଁ ବ୍ଲାଉଜ୍ଟେ ରେଡ଼ି କଲେ ଯାଇକି ମୁଁ ସକାଲୁ ଫେର୍ ଟାଇମ୍ ଦେଇଛେଁ ଜଣେକେ ନେଇ ଆସ୍ବାର୍ ଲାଗି। ତ ଯାଏସି ମୁଇଁ ସିଲେଇ ବି ଟିକେ କର୍ମି, ଭାତ୍ଟା ହଉ ତ, ଆଉ ବାକି ଚିକେନ୍ ଆଉ କିନି ଯେନ୍ଟା ବି ଆମର୍ କୋବି ପାତଲ୍ଘଣ୍ଟା କର୍ମି ବୋଲଛେଁ। ରାତିରେ ଏକା କର୍ମି 8:30 ବଜେ ଆଡ଼େ, 9 ବଜେ ନିକି। ତ ହେନ୍ତା ବି ଖାଇସୁଁ ଆମେ 9, 9:30 ନିକି। ତ ବାକି ମତେ ବହୁତ ଖୁସି ଲାଗଲା ଇଣ୍ଡକ୍ସନ୍ଟା ଆସ୍ଲା ଯେ। ଏଥିର୍ ଲାଗି ମୋର୍ କିନି ବେଶୀ ମୁଡ଼୍ ଦୁଖା ବାହାରୁଥିଲା ନାଇଁ କହନ। ବାକି ମତେ କିନି ମୁଇଁ ସବୁବେଲେ ତାକୁ କହେ, ଇଣ୍ଡକ୍ସନ୍ ନାଇଁ ଯେ ମତେ ବହୁତ ପ୍ରୋବ୍ଲେମ୍ ହଉଛେ ରନ୍ଧା ବଢ଼ା କରବାର୍ ଲାଗି ବୋଲିକିରି।